କୁଆଁରମୁଣ୍ଡା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯମୁନା ଢିପା ପ୍ରଗତି ପେଟ୍ରୋଲ ନିକଟ ସୋନୁ ଢାବା ଭିତରକୁ ପଶିଗଲା କାର। ଚାଳକ ସମେତ ଦୁଇ ମୃତ, ଅନ୍ୟ ଜଣେ ଗୁରୁତର। ଡିଏଭି ଛକରେ ଟ୍ରକ୍ ଧକ୍କା, ଯୁବତୀଙ୍କ ଜୀବନ ଯାଇଛି। ଆଜି ଭୋର ପ୍ରାୟ 3ଟାରେ ରାଞ୍ଚିରୁ ରାଉରକେଲା ଫେରୁଥିଲା। ଗୁରୁତରଙ୍କୁ ବେଦବ୍ୟାସ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁଆଁରମୁଣ୍ଡା ଫାଣ୍ଡି ପୋଲିସ ଦୁଇ ଜଣଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଛି। ମୃତକ ହେଲେ ଛେଣ୍ଡ କଲୋନୀର କୁନାଲ ନାୟକ, ବୟସ 22, ମୋହିତ ମହାତୋ, ବୟସ 22। ଗୁରୁତର ସମୀର ନାୟକଙ୍କୁ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୋଲିସ ଦୁର୍ଘଟଣାଗ୍ରସ୍ତ କ୍ରେଟା କାର OD 14 AB 9836କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଢାବା ବନ୍ଦ ଥିବାରୁ କର୍ମଚାରୀମାନେ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଏଣେ ଆଜି ସକାଳ ପ୍ରାୟ 7:30ଟାର ଡିଏଭି ଛକରେ ଟ୍ରକ୍ ଧକ୍କାରେ ଯୁବତୀଙ୍କ ଜୀବନ ଯାଇଛି। ମୃତ ଯୁବତୀ ସେକ୍ଟର 6ର ସୁମନ ନାୟକ, ବୟସ 23। ମିଳିଥିବା ସୂଚନା ମୁତାବକ, ଯୁବତୀ ଜଣକ ସାଇକେଲରେ ରାସ୍ତା ପାରି ହେଉଥିବା ସମୟରେ ଏହି ଘଟଣା ଘଟିଥିଲା। ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କ ସାଇକେଲକୁ ଧକ୍କା ଦେଇଥିଲା, ଯାହା ଫଳରେ ସେ ରାସ୍ତା ଉପରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଦିତ ନଗର ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ଉଭୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରତିଦିନ ସ୍କୁଲ, କଲେଜ, ୟୁଜିଆଇ ଏବଂ ଆଇଟିଆଇ ପ୍ରତିଷ୍ଠାନର ଛାତ୍ରଛାତ୍ରୀଙ୍କ ଏହି ବ୍ୟସ୍ତବହୁଳ ଏହି ଛକ ଦେଇ ଯିବା ଆସିବା କରୁଥିବାରୁ ସେମାନଙ୍କ ସୁରକ୍ଷାକୁ ପ୍ରଶ୍ନ ଉଠିଛି। ବାରମ୍ବାର ଦୁର୍ଘଟଣା ଯୋଗୁଁ ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଡିଏଭି ଛକକୁ ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବରେ ବିବେଚନା କରାଯାଉଥିବାରୁ ପୋଲିସ ପ୍ରଶାସନ ଦ୍ୱାରା ଏକ ସ୍ୱୟଂଚାଳିତ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ପୂର୍ବରୁ ସ୍ଥାପନ କରାଯାଇଛି। ତଥାପି ଟ୍ରାଫିକକୁ ଉତ୍ତମ ଭାବରେ ପରିଚାଳନା କରିବା ଏବଂ ପଦଯାତ୍ରୀ, ବିଶେଷ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସ୍ଥାନୀୟ ଲୋକମାନେ ଏହି ଅଞ୍ଚଳରେ ଅତିରିକ୍ତ ଟ୍ରାଫିକ୍ କର୍ମଚାରୀ ମୁତୟନ କରିବାକୁ ଦାବି କରିଛନ୍ତି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।